ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନଙ୍କୁ ଆମେ ସୂଚନା ଦେଇସାରିଛୁ ଯେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ଉପରେ ଆମେ ସର୍ବାଧିକ ଗୁରୁତ୍ୱ ସବୁବେଳେ ଦେଇ ଆସିଛୁ। ଏବେ ଘୋଷଯାତ୍ରା ଆସୁଛି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଆସୁଛି ଜୁନ୍ ମାସରେ 29 ତାରିଖ ଦିନ। ତେଣୁ ସବୁ ପ୍ରକ୍ରିୟାର ସାମଗ୍ରିକ ଭାବରେ ପ୍ରସ୍ତୁତି ଆମେ ଆରମ୍ଭ କରିସାରିଛୁ। ତା ପାଇଁ ଆପଣମାନେ ଜାଣିଛନ୍ତି ଯେ ଛତିଶା ନିଯୋଗର ବୈଠକ ଦରକାର, ନୀତି ସବ୍ କମିଟିର ବୈଠକ ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିର ବୈଠକ ମଧ୍ୟ ହେବାକୁ ଯାଉଛି। ସେଥିପାଇଁ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ତା ସହିତ ଏବେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ୁଛି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟ ଚାଲିଛି। ଯଦିଓ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛୁ। ସେଡ଼୍ର ବ୍ୟବସ୍ଥା ହେଉ, ପାଣି ସିଞ୍ଚନର ବ୍ୟବସ୍ଥା ହେଉ, ପାନୀୟ ଜଳ ପିଇବା ପାଣିର ବ୍ୟବସ୍ଥା ହେଉ, ମନ୍ଦିର ଚକଡ଼ା ଭିତରେ ଯେଉଁ ସିପ ଚୂନ ଦେଇକରି ଆମେ ତା'ର ପ୍ରଲେପ ଦେଇଛୁ ଇତ୍ୟାଦି। କିନ୍ତୁ ଆମେ ସାମଗ୍ରିକ ଭାବରେ ଦେଖିଲେ ଯେ ଏବେ ମହାପ୍ରଭୁଙ୍କର ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରାକୁ ଆମେ ଯେହେତୁ ପ୍ରସ୍ତୁତି ଆରମ୍ଭ କରିଛେ ଏବଂ ରତ୍ନଭଣ୍ଡାର ଗଣତି ପର୍ଯ୍ୟାୟ ମଧ୍ୟ ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ କଷ୍ଟ ସାପେକ୍ଷ। ତେଣୁ ଗଜପତି ମହାରାଜଙ୍କର ପରାମର୍ଶ ନେଇଛୁ ଆମେ ଏବଂ ବାକି ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ପରାମର୍ଶ ନେଲା ପରେ ଆମେ ଏଇ ନିଷ୍ପତ୍ତି କରିଛୁ ଯେ ବର୍ତ୍ତମାନ ପାଇଁ ଆସନ୍ତାକାଲିଠାରୁ ସ୍ଥଗିତ ରହିବ, କିନ୍ତୁ ଆଜିର ଭିତର ରତ୍ନଭଣ୍ଡାର ଗଣତି ଜାରି ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜୁନ୍ ମାସରେ ପୁଣି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଏଇ ଗଣତି ପ୍ରକ୍ରିୟା କରିବୁ। କେବେ କେତେ ଯାଏଁ ସେ ଏଇ ପର୍ଯ୍ୟାୟ ଚାଲିବ ବା କେବେ ସରିବ କେହି କହିପାରିବେ ନାହିଁ, କାରଣ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ ଆମେ ଏଇ ପ୍ରକ୍ରିୟା କରୁଛୁ। ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ଅଛି, ସମସ୍ତଙ୍କର ସହଯୋଗ ରହୁଛି। ତେଣୁ ସେବକ ବନ୍ଧୁମାନଙ୍କୁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣଙ୍କ ଜରିଆରେ ଆମେ ଏହି ସୂଚନା ପ୍ରେରଣ କରିବାରେ ସମର୍ଥ ହେଉଛୁ। ବିଭିନ୍ନ ପର୍ଯ୍ୟାୟରେ ବୈଠକ ବସିଥାଏ। ମୁଖ୍ୟ ସଚିବ, ଶାସନ ସଚିବଙ୍କ ସ୍ତରରେ ପ୍ରତି ମାସରେ ବୈଠକ ହେଉଛି। ମାନ୍ୟବର ବିଧିମନ୍ତ୍ରୀଙ୍କ ପାଖରେ ଏବେ ଆପଣମାନଙ୍କ ପାଖରେ ଯାହା ସୂଚନା ଅଛି ବୈଠକ ବସି ସାରିଛି ଏବଂ RDC ସ୍ତରୀୟ ବୈଠକ ମଧ୍ୟ ଯାହା ରଥ ସଂହିତାରେ ଅଛି ବା ରଥ କୋଡ଼ରେ ଅଛି ହେଇସାରିଛି। ଜିଲ୍ଲାପାଳ ତାଙ୍କ ସ୍ତରରେ କରୁଛନ୍ତି। ଆମେ ବିଭିନ୍ନ ନିଯୋଗ ସହିତ ଯାହା ବି ବ୍ୟବସ୍ଥା କରିବା କଥା ତା ଉପରେ ଆଲୋଚନା କରୁଛୁ। ତେଣୁ ଏହା ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ଯେଉଁ ହିସାବରେ ଯେଉଁ ପର୍ଯ୍ୟାୟରେ ପ୍ରସ୍ତୁତି ହେବା କଥା ଆମେ ସମସ୍ତେ ଲାଗି ରହିଛେ। ଆଗାମୀ ଦିନରେ ବିଧିମନ୍ତ୍ରୀଙ୍କ ସ୍ତରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ତାର ସମୀକ୍ଷା ବୈଠକ ହେବ। ତେଣୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମାପନ ହେବ ବୋଲି ଆମେ ଆଶା କରୁଛୁ। ପ୍ରତିବର୍ଷ ଶୃଙ୍ଖଳିତ ରଥଯାତ୍ରା ପାଇଁ ଆମେ ସମସ୍ତେ ଉଦ୍ୟମ କରିଥାଉ ଏବଂ ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ ମଧ୍ୟ ରହିଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ସମ୍ପାଦନକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଇଥାଉ। ଏବେ ରଥଯାତ୍ରା ପାଇଁ, ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ଚାଲିଛି ଏବଂ ଚଳିତ ବର୍ଷର ରଥ ନିର୍ମାଣ ପାଇଁ ଯାହା ବି ଆବଶ୍ୟକ କାଠ ଦରକାର ତାହା ଆମ ପାଖରେ ପହଞ୍ଚି ସାରିଛି। ଆମେ ଆଶା କରିବା ଯେ ଠିକ୍ ସମୟରେ, ଏଥର ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ଆମ ପାଖରେ ସମୟ ମଧ୍ୟ ଅଛି। ଠିକ୍ ହିସାବରେ ଯେଉଁ ସେବକମାନେ ଭାଇମାନେ ଲାଗିଛନ୍ତି, ମହାରଣା ସେବକ, ଭୋଇ ସେବକ, ଚିତ୍ରକାର, ରୂପକାର, ଓଝା ସେବକ ସମସ୍ତେ ଆମକୁ, ଦର୍ଜି ସେବକ ସମସ୍ତେ ସହାୟତା ଦେଉଛନ୍ତି। ଯେଉଁ ଦ୍ରବ୍ୟ ଯୋଗାଣ ହେବା କଥା ତାର ମଧ୍ୟ ଆମେ ରିଭ୍ୟୁ ଏସି ମଝିରେ ସମୀକ୍ଷା କରିସାରିଛୁ ଏବଂ ରଥଯାତ୍ରା ପାଇଁ ଯାହା ଦ୍ରବ୍ୟ ଯୋଗାଣ ହେବା କଥା ତାର ମଧ୍ୟ ଆମେ ପ୍ରସ୍ତୁତି କରିସାରିଛୁ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଚାଲିଛି, ସବୁ ସେବାୟତମାନଙ୍କ ସହଯୋଗରେ ଏବଂ ପରାମର୍ଶରେ ଆମେ ତାକୁ କରୁଛେ। ପରିଚାଳନା କମିଟିର ଅନୁମୋଦନ କ୍ରମେ ଆମେ ତାହା କରିଛେ। ଟୁଣିଆ ମହଲ, ବଲ୍ଲଭ ଘର ଏବଂ ଯେଉଁ ଆନେକ୍ସି ହେଉଛି ରୋଷଶାଳାର, ତାହା ଏବେ ଅଗ୍ରଗତି ବହୁତ ସନ୍ତୋଷଜନକ ଅଛି। ଆପଣମାନେ ଦେଖିଥିବେ ଉତ୍ତର ପାର୍ଶ୍ୱରେ ଯେଉଁ ଗୁମୁଟ ଥିଲା ଯେଉଁ ନରସିଂହ ମନ୍ଦିର ପାଖରେ, ତାର ନବୀକରଣ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏବଂ ତା ସହିତ ଚତୁଃପାର୍ଶ୍ୱରେ ଯେଉଁ ଆମର ପ୍ରାଚୀର ଥିଲା ତାକୁ ଆମେ ଖଣ୍ଡାଲାଇଟ୍ ଆଚ୍ଛାଦନ କରୁଛୁ ଏବଂ ସୁନ୍ଦର ଭାବରେ ତାର ନବୀକରଣ କରାଯାଉଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ସେହି କାର୍ଯ୍ୟଗୁଡ଼ିକ ସମ୍ପାଦନ ହୋଇସାରିବ। ଜଗନ୍ନାଥ ମହାପ୍ରଭୁ ବିଜେପୁରୀଙ୍କର ଯାହା ଜମିବାଡ଼ି ଅଛି ତା ପାଇଁ ରାଜ୍ୟ ସରକାର ଏବେ ସମାନ ନୀତି ବା ୟୁନିଫର୍ମ ପଲିସିର ନବୀକରଣ କରୁଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।